ଜଗତସିଂହପୁର ବାରର ଆଜି ଇଲେକ୍ସନ୍ ହେଇଥିଲା। ମୁଁ ଏଇ ଇଲେକ୍ସନରେ ସେକ୍ରେଟାରୀ ରୂପେ 30ରୁ ଅଧିକା ଖଣ୍ଡ ଭୋଟ ଜୟଯୁକ୍ତ ହୋଇଛି ଏବଂ ମୋ ସହିତ ଭାଇସ୍ ପ୍ରେସିଡେଣ୍ଟ ଏବଂ ମୋର ସହକର୍ମୀ ଜଏଣ୍ଟ ସେକ୍ରେଟାରୀ ମଧ୍ୟ ଜୟଯୁକ୍ତ କରୁଛୁ। ଆଉ ଜଗତସିଂହପୁର ବାରର ଉନ୍ନତି ପାଇଁ ଆମେ ଯେକୌଣସି କାର୍ଯ୍ୟକ୍ରମ କରିବୁ ଆଉ ପ୍ରତ୍ୟେକ ଓକିଲମାନଙ୍କର ଭବିଷ୍ୟତ ଚିନ୍ତା କରିବୁ ଏବଂ ତାଙ୍କର ହେଲ୍ଥ କାର୍ଡ଼ କରିବୁ ଏବଂ ତାଙ୍କୁ କେମିତି ପ୍ରୋଟେକ୍ସନ୍ ଦେବୁ, ସେ ହେଉଛି ଆମର କାମ। ଆଉ ଆମେ କହୁଛୁ, ପ୍ରତ୍ୟେକ ଆଡ଼ଭୋକେଟ୍ ମାନେ କେମିତି ୱେଲଫେୟାର ଫଣ୍ଡ ତାଙ୍କର ଅଧିକା ପାଇବେ, ସେମାନେ ଷ୍ଟେଟ୍ ବାର୍ କାଉନସିଲ୍ ସହିତ ଆଲୋଚନା କରିବୁ ଏବଂ ସେମାନଙ୍କର ଡେଥ୍ ବେନିଫିସିଆରୀ, ସେମାନଙ୍କର ଭବିଷ୍ୟତ ପାଇଁ ଆମେ ଚିନ୍ତା କରିବୁ।
ବାରକୁ କେତେ ଉନ୍ନତ ଧରଣର କରାଯିବାର ଯେତେ ପ୍ରଚେଷ୍ଟା, ଯେହେତୁ ସ୍ଥାନୀୟ ବିଧାୟକ ହେଉଛନ୍ତି ଏ ବାରର ସଭ୍ୟ, ଆକ୍ଟିଭ ମେମ୍ବର, ବର୍ତ୍ତମାନ ଜଗତସିଂହ ବାର ଡିଷ୍ଟ୍ରିକ୍ଟ ବାର ଆସୋସିଏସନର ଆକ୍ଟିଭ ମେମ୍ବର ହେଉଛନ୍ତି ଆମର ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ ଏବଂ ତାଙ୍କର ପ୍ରତ୍ୟକ୍ଷ ସହଯୋଗରେ ଆଜି ଏ ନିର୍ବାଚନରେ ମୁଁ ଯେଉଁ ବିଜୟ ଲାଭ କରିଛି ଏବଂ ସେ ମୋତେ ସବୁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ଯଦି ଆପଣ କିମ୍ବା ଆମ ଟିମ୍ ବିଜୟ ଲାଭ କରିବେ, କେତେ କ'ଣ ଏ ବାର ପାଇଁ ସ୍ୱପ୍ନ ସେ ଦେଖିଛନ୍ତି, ଆଗାମୀ ଦିନ ତା'ର ପ୍ରମାଣ ଦେବ। ତାଙ୍କର କାର୍ଯ୍ୟକ୍ରମ ଆମର ଯେଉଁ ବର୍ତ୍ତମାନ ବାର ଆସୋସିଏସନ୍ ହଲ୍ ନାହିଁ, କମ୍ୟୁନିଟି ଯେଉଁ ଆମର ଯେଉଁ ବସିବା ପାଇଁ ଏକାଠି ଗୋଟେ ଯେଉଁଟା କହନ୍ତି ଗୋଟେ କମ୍ୟୁନିଟି ସେଣ୍ଟର ଯେଉଁ ହଲ୍ଟା ବି ନାହିଁ ଏବଂ ଅନ୍ୟାନ୍ୟ ସିମ୍ପୋଜିୟମ୍ ଠାରୁ ଆରମ୍ଭ କରି ବହୁତ ସେ ମୋତେ ଯେଉଁ କଥା କହୁଥିଲେ ଇଲେକ୍ସନ୍ ଭିତରେ, ଯେତେବେଳେ ଆମର ଡିସ୍କସନ୍ ହେଇଛି ବାରମ୍ବାର, ସେ ସବୁବେଳେ ମୋତେ କହନ୍ତି, ସାର୍, ମୋତେ ସେ ସାର୍ ଡାକନ୍ତି, ବହୁତ ସାନ, ଆଉ ଆପଣମାନେ ଜିତି ଆସନ୍ତୁ, ମୋ ବାରକୁ ମୁଁ ସମ୍ପୂର୍ଣ୍ଣ ଭାବେ ସମୃଦ୍ଧିଶାଳୀ କରିକିରି ସବୁ ଓକିଲ ଭାଇମାନଙ୍କର ଯେଉଁଭଳି ଭାବରେ ସ୍ୱାର୍ଥ ରକ୍ଷା ହୋଇପାରିବ ଏବଂ ଭଲରେ ଏଠି ଓକିଲାତି କରିପାରିବେ, ସେ କଥା ମୁଁ ଦେଖିବି। କିନ୍ତୁ